କରୋନା ମହାମାରୀ ସମୟରେ ପାରାଦୀପ ବନ୍ଦର ଅଞ୍ଚଳରେ ସଂକ୍ରମଣ ରୋକିବାରେ ଜିଲ୍ଲା ପ୍ରଶାସନ ଏବଂ ବନ୍ଦର ପ୍ରଶାସନର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି। ଏଠାରେ ପାରାଦୀପ ବନ୍ଦର ସମେତ 15ରୁ ଉର୍ଦ୍ଧ୍ୱ ଶିଳ୍ପ କାରଖାନାରେ ବାହାର ଲୋକଙ୍କର ସମାଗମ ଅଧିକ ରହିଥାଏ। ମାତ୍ର ଜଗତସିଂହପୁର ଜିଲ୍ଲା ପ୍ରଶାସନ ସହିତ ବନ୍ଦର ପ୍ରଶାସନ ସଠିକ ସମନ୍ୱୟ ଯୋଗୁଁ ପାରାଦୀପରେ କରୋନା ସଂକ୍ରମଣ ନିୟନ୍ତ୍ରଣରେ ରହିଛି। ଏଥିପାଇଁ ମନିଷା ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଆଜି ପାରାଦୀପ ବନ୍ଦର ଅଧ୍ୟକ୍ଷ ବିନୀତ କୁମାର ଏବଂ ଉପାଧ୍ୟକ୍ଷ ଆଶିଷ କୁମାର ବୋଷଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ସେମାନଙ୍କୁ ପୁଷ୍ପଗୁଚ୍ଛ ଏବଂ ଉପଢୌକନ ସହିତ ଟ୍ରଷ୍ଟ ପକ୍ଷରୁ କରାଯାଇଥିବା ଦସ୍ତଖତ ଅଭିଯାନର ବ୍ୟାନର ପ୍ରଦାନ କରାଯାଇଛି। ଖୁବ୍ ଶୀଘ୍ର ବନ୍ଦରାଞ୍ଚଳର ସମସ୍ତଙ୍କୁ ଟିକାକରଣ କରି କରୋନା ସଂକ୍ରମଣ ରୋକିବା ପାଇଁ ପ୍ରୟାସ କରାଯିବ ବୋଲି ପାରାଦୀପ ବନ୍ଦର ଅଧ୍ୟକ୍ଷ ପ୍ରକାଶ କରିଛନ୍ତି।
मैं मनसा चैरिटेबल ट्रस्ट के सभी लोगों का बहुत बहुत धन्यवाद देना चाहता हूं कि उन्होंने सिग्नेचर कैंपेन किया। पारादीप पोर्ट और उसके आसपास के इलाकों में कोविड के स्प्रेड को कम करने के लिए और ट्रीटमेंट देने के लिए पोर्ट मैनेजमेंट शुरू से काफ़ी एक्टिव रहा है और सिविल एडमिनिस्ट्रेशन के साथ मिल कर के हमने कोशिश की है और काफ़ी हद तक हम स्प्रेड को कम करने में हम लोग कामयाब रहे हैं। आगे भी हमारी कोशिश ये रहेगी कि वैक्सीनेशन के ज़रिए ज़्यादा से ज़्यादा हम लोगों को अपने वैक्सीनेट करें। आज की डेट में ऑलरेडी करीब 1000 लोग, 1000 वैक्सीन पर डे हम लोग अपने हॉस्पिटल से लगा रहे हैं और हमारी कोशिश है कि जल्द से जल्द जितने भी हमारे पोर्ट एम्प्लॉयज़ हैं, यूज़र्स हैं, उनकी फैमिली है, सब मिलके वैक्सीनेशन ड्राइव कंप्लीट करें, जिससे कि पारादीप से पूरा ये जो कोविड का स्प्रेड है इसको हम ज़ीरो कर सकें। तो मैं एक बार फिर सभी मनसा के ऑफिस बेयरर्स और उनके साथ एसोसिएटेड सभी लोगों का बहुत बहुत धन्यवाद देता हूं कि उन्होंने हमारा हौसला बढ़ाया और सबको आश्वासन देता हूं कि आने वाले समय में भी पोर्ट मैनेजमेंट आपके साथ मिल करके इसी प्रकार से कोई भी समस्या आएगी उससे जूझने के लिए हमेशा आपके साथ खड़ा रहेगा। धन्यवाद।
ଆମର ଏଇ ଯେଉଁ ମନସା ଚାରିଟେବୁଲ ଟ୍ରଷ୍ଟ ବହୁତ କମ୍ ଦିନ ହେଲା ଗଠିତ ହୋଇଛି, କିନ୍ତୁ ତାରି ଭିତରେ ଆମେ ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛୁ ଏବଂ ସଫଳତାର ସହ ତାକୁ କାର୍ଯ୍ୟ କରିଛୁ। ଏହି କ୍ରମରେ ଯେଉଁ କୋଭିଡ଼-19 ଏବଂ 2021 ମସିହାରେ ଯେଉଁ ଲକଡାଉନ୍ ସଟ୍ଡାଉନ୍ ହେଉଛି, ଏହି ସମୟରେ ଏବଂ କୋଭିଡ଼ ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି, ଏହି ବିଷୟରେ ଆମେ ଚିନ୍ତା କଲୁ ଏବଂ ଦେଖିଲୁ ଯେ ଅନେକ ଲୋକମାନଙ୍କର ଆର୍ଥିକ ଶକ୍ତି ଦିନକୁ ଦିନ କମୁଛି, କିନ୍ତୁ ଏହାରି ଭିତରେ ପାରାଦୀପ ଏକ ବନ୍ଦର ଭିତ୍ତିକ ସହର ଏବଂ ଏଠାରେ ବହୁତ ଶିଳ୍ପ କଳକାରଖାନା ଅଛି ଏବଂ ଏଠାରେ ସେ ଶିଳ୍ପ କାରଖାନାର କର୍ମଚାରୀମାନେ ଦୈନନ୍ଦିନ ଯାଉଛନ୍ତି, ଅଫିସ କରୁଛନ୍ତି ଏବଂ ଯଦ୍ୱାରା ପାରାଦୀପ ବନ୍ଦର ହେଉ ବା ବିଭିନ୍ନ ଶିଳ୍ପ ଅନୁଷ୍ଠାନ ହେଉ ବା ଓଡ଼ିଶାର ଆର୍ଥିକ ସ୍ଥିତିକୁ କିଛି ବଞ୍ଚାଇ କରି ରଖିଛନ୍ତି। ତେଣୁ ଏହି କ୍ରମରେ ଏଇ ଯେଉଁମାନଙ୍କର ଅବଦାନ ରହିଛି ଏ କୋଭିଡ଼-19 କ୍ଷେତ୍ରରେ, ସେମାନଙ୍କୁ ଆମେ ସମ୍ବର୍ଦ୍ଧନା କରିବା ପାଇଁ ଚିନ୍ତା କରିଥିଲୁ। ଏହି କ୍ରମରେ ଆମେ ସାମ୍ବାଦିକ ବନ୍ଧୁମାନଙ୍କ ଠାରୁ ଆରମ୍ଭ କରି ପୋଲିସ ଷ୍ଟେସନର କର୍ମଚାରୀ, ସମସ୍ତ ପୋଲିସ ବନ୍ଧୁମାନଙ୍କୁ ଏବଂ ସିଭିଲ୍ ଆଡ଼ମିନିଷ୍ଟ୍ରେସନ୍ ଏବଂ ପୋର୍ଟ ଆଡ଼ମିନିଷ୍ଟ୍ରେସନକୁ ଆମେ ସମ୍ବର୍ଦ୍ଧନା ଦେବୁ ବୋଲି ଚିନ୍ତା କଲୁ। ଆମେ ଦେଖିଲୁ ଆମେ ଖାଲି ଦେବା ନାହିଁ, ଆମେ ସହରର ଅଧିବାସୀମାନଙ୍କର ମତାମତ ନେବା ଏବଂ ମତାମତ ନେବା ପାଇଁ ଆମେ ଏକ ଦସ୍ତଖତ ଅଭିଯାନ କଲୁ ଏବଂ ଦେଖିଲୁ ଆମ ପାରାଦୀପ ବନ୍ଦରର ଅନ୍ତେବାସୀମାନେ ସ୍ୱତଃପ୍ରବୃତ୍ତ ଭାବରେ ନିଜର ଦସ୍ତଖତ ଦେଲେ ଏବଂ ଏହି ପାରାଦୀପ ବନ୍ଦର ପ୍ରତି, ପାରାଦୀପ ସିଭିଲ୍ ଆଡ଼ମିନିଷ୍ଟ୍ରେସନ୍ ପ୍ରତି, ପାରାଦୀପ ପୋଲିସ ଷ୍ଟେସନ ପ୍ରତି, ପାରାଦୀପର ସାମ୍ବାଦିକମାନଙ୍କ ପ୍ରତି ନିଜର ଅକୁଣ୍ଠ ସମର୍ଥନ ଜ୍ଞାପନ କରିଲେ ଏବଂ ନିଜର କୃତଜ୍ଞତା ପ୍ରକାଶ କଲେ। ସେହି କ୍ରମରେ ଆଜି ଆମେ ପାରାଦୀପ ବନ୍ଦରର ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷ ମହୋଦୟଙ୍କୁ ଆମ ମନସା ଚାରିଟେବୁଲ ଟ୍ରଷ୍ଟ ତରଫରୁ ସେଇ ଯେଉଁ ଲୋକମାନେ ଯେଉଁ ଦସ୍ତଖତ ଯେଉଁ ଅଭିଯାନ କରିଥିଲୁ, ଦସ୍ତଖତ ଅଭିଯାନ କରିଥିଲୁ, ତାହାକୁ ଅର୍ପଣ କରିଲୁ ଏବଂ ଆମର କୃତଜ୍ଞତା ପ୍ରକାଶ କରିଲୁ ବନ୍ଦର କର୍ତ୍ତୃପକ୍ଷ ଯେଉଁ ସବୁ ପଦକ୍ଷେପ ନେଇଛନ୍ତି କରୋନା ମହାମାରୀ ପାଇଁ।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।